ଆରମ୍ଭ ହେଲା ବେଆଇନ ଖଣି ଖନନ ଓ ଚୋରା ଚାଲାଣ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ। ବେଆଇନ ଖଣି ଖନନ ଉପରେ ଆରମ୍ଭ ହୋଇଛି ରେଡ୍ ଏବଂ ଆକ୍ସନ। ଆରମ୍ଭ ହୋଇଛି ବେଆଇନ ଖଣି ଖନନ ଓ ଚୋରା ଚାଲାଣ ଉପରେ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ ହୋଇଛି। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ କରିଛି। ଆରମ୍ଭ ହେଲା ବେଆଇନ ଖଣି ଖନନ ଓ ଚୋରାଚାଲାଣ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଆରମ୍ଭ ହେଲା ବେଆଇନ ଖଣି ଖନନ ଓ ଚୋରାଚାଲାଣ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ। ଦର୍ଶକ ବନ୍ଧୁ, ଏହି ସମୟରେ ବଡ଼ ଖବର, ଆରମ୍ଭ ହୋଇଛି ଖଣି ମାଫିଆଙ୍କ ଉପରେ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ ହୋଇଛି। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ। ଲଗାତାର ଖଣି ଖନନ ଚୋରି ଉପରେ ସରକାରଙ୍କ ନଜର ଥିଲା ଏବଂ ଆଜି ସେ ଆକ୍ସନ ହୋଇଛି। ଆରମ୍ଭ ହୋଇଛି ବେଆଇନ ଖଣି ଖନନ ଏବଂ ଚୋରା ଚାଲାଣ ଉପରେ ଆକ୍ସନ ନେବା ଏବଂ ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ ହୋଇଛି। ଖଣି ମାଫିଆଙ୍କ ଉପରେ ଜୋର ଲଗାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ କରାଯାଇଛି।
ଆମେ ଚାରିଜଣ ଆମ ରତନସରା ଏବଂ ଆଖପାଖ ଗାଁର ଚାରିଜଣ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରିଛୁ। ଦୁଇଟା ଟ୍ରାକ୍ଟର, ଗୋଟେ ଟ୍ରଲି ଆଉ ଗୋଟେ ବାଇକ୍ ମଧ୍ୟ ସିଜର କରାହେଇଛି। ଆଉ ଏଇ ଇନଭେଷ୍ଟିଗେସନ୍ ଆଗକୁ ଆମର ଚାଲିଛି। ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଥିବେ, ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଜି ଏଇ ଯେଉଁ ଚାରିଜଣ ଗିରଫ ହେଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଏ। ଯେଉଁ ଇଲିଗାଲ କୋଲ୍ ଟ୍ରାନ୍ସପୋର୍ଟେସନରେ ଏନଗେଜ୍ ଥିଲା ବୋଲି ଆମକୁ ଖବର ମିଳିଥିଲା ଏବଂ ସେ ମାଇନ୍ସ ପାଖାପାଖି କିଛି ଲୋକ ମଧ୍ୟ ଥିଲେ, ଯେଉଁମାନଙ୍କୁ ଆପ୍ରିହେଣ୍ଡ କରାହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆଗକୁ କ'ଣ ହେବ ପଦକ୍ଷେପ?
ଏଇ ଆମର ଇନଭେଷ୍ଟିଗେସନ ଆଗକୁ ମଧ୍ୟ ଜାରି ରହିବ ଏବଂ ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ, ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମର ଚେଷ୍ଟା ଜାରି ରହିଛି ଆଉ ତାଙ୍କର ଏଗେନଷ୍ଟରେ ମଧ୍ୟ ଲିଗାଲ ଆକ୍ସନ ନିଆଯିବ।
ଆରମ୍ଭ ହେଲା ବେଆଇନ ଖଣି ଖନନ ଓ ଚୋରାଚାଲାଣ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ କରିଛି। ଚାରି ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। ଦୁଇ ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଖଣି ଚୋର ମାଫିଆଙ୍କ ଉପରେ ପୋଲିସର ଆକ୍ସନ। ଗିରଫ ହେଲେ ଚାରି ଖଣି ମାଫିଆ, ବାନ୍ଧିଲା ହେମଗିରି ପୋଲିସ। ଖଣି ଚୋର ମାଫିଆଙ୍କୁ ତ୍ରାହି ନାହିଁ। ଯେଉଁଭଳି ଭାବରେ ଖୋଲୁଛି ଖଣି ଚୋରିର ଗୁମର, ଧୀରେ ଧୀରେ ଖୋଲୁଛି ଖଣି ଚୋର ଗୁମର। ଆମ ସହିତ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି। ସୁଜିତ, ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ଖଣି ମାଫିଆଙ୍କ ଉପରେ ଆକ୍ସନ କରାଯାଉଛି ଏବଂ ୟା ଉପରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅଭିଷେକ, ଆଜି ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଏ କୋଇଲା ଚୋରି ଉପରେ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ, ଯାହା SDPO ସୂଚନା ଦେଇଛନ୍ତି। ଯାହାଙ୍କୁ ଗିରଫ କରାଯାଇଛି, ସେ ହେଉଛନ୍ତି ରତନସରା ଗାଁର ସମୀର ଦନସନା, ରତନପୁର ଗାଁର ଗୋଲାନନ୍ଦ ମାଝୀ, ଝୁପୁରୁଙ୍ଗା ଗାଁର ହେମାନନ୍ଦ ସେଠ ଆଉ ଗୋପାଳପୁର ଗାଁର ଆଲୋକ ସେଠ। ଏ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରାଯିବ। ତା ସହିତ ଦୁଇଟି ଟ୍ରାକ୍ଟର, ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ତ ଯେଉଁ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି 9 ଜଣିଆ, ବର୍ତ୍ତମାନ ଗତକାଲି ମଧ୍ୟ ଯେଉଁ ଚୋରା କୋଇଲା ଖଣି ରହିଛି ସେଟାକୁ ତଦନ୍ତ କରିଥିଲେ। ଆଜି ମଧ୍ୟ ତାଙ୍କର ସ୍ୱତନ୍ତ୍ର ଏକ ଡ୍ରୋନ୍ ଆସିଛି, ଡ୍ରୋନ୍ର ସର୍ଭେ ମଧ୍ୟ କରାଯାଉଛି। ତ ଡ୍ରୋନ୍ ସର୍ଭେ ସରିଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ କି ସେ ଅଞ୍ଚଳରୁ କେତେ ପରିମାଣରେ କୋଇଲା ବେନିୟମ ଭାବରେ କୋଇଲା ଚାଲାଣ କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ପୋଲିସର ଯାହା କହିପାରିବା, ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। କିନ୍ତୁ ଗୋଟିଏ ବଡ଼ କଥା ରହିଲା, ଏଥିରେ ଯେଉଁ ବଡ଼ ବଡ଼ ମାଫିଆ ମାନେ ରହିଛନ୍ତି, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଛି। କିନ୍ତୁ ଯେଉଁ ଛୋଟ ରହିଛନ୍ତି, ଏମାନେ ଛୋଟ ମାଫିଆ ରହିଛନ୍ତି, ବର୍ତ୍ତମାନ ସେ ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଅଭିଷେକ।
ସୁନ୍ଦରଗଡ଼ ଗୋଟିଏ ଅଞ୍ଚଳରେ ହେଉଛି ନା ଅନ୍ୟ ଅଞ୍ଚଳରେ ଆମେ ଦେଖିବା ପାଇଁ ମିଳୁଛି ଏମିତି ସବୁ ଖଣି ଚୋରି କଥା ଆମେ କହିବା?
ଦେଖନ୍ତୁ, ତେଲେଣ୍ଡିହି, ରତନସରା, ଭୋଗରା କଛାର ଏ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବେନିୟମ ଭାବରେ ଖଣି ଖୋଲାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ 9 ଜଣିଆ ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି କେଉଁ ଖଣିରୁ କେତେ ପରିମାଣରେ କୋଇଲା ଖନନ କରାଯାଇଛି ଓ ବିକ୍ରି କରାଯାଇଛି। ତ ଗୋଟେ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିଲା କି ଗୋଟିଏ ବର୍ଷ ତଳେ ଯେଉଁ ରେଞ୍ଜର ରହିଥିଲେ, ଗୋପାଳପୁର ରେଞ୍ଜର ରହିଥିଲେ, ସେ ତାଙ୍କ ଗୋଟିଏ ଚିଠି ଲେଖିଥିଲେ, ତତ୍କାଳୀନ ତହସିଲଦାରକୁ ଚିଠି ଲେଖିଥିଲେ କି ଏ ଅଞ୍ଚଳରେ କୋଇଲା ବେନିୟମ ଭାବରେ କୋଇଲା ଖନନ କରାଯାଉଛି। କିନ୍ତୁ ତତ୍କାଳୀନ ତହସିଲଦାର କୌଣସି ପଦକ୍ଷେପ ନେଇନଥିବାରୁ ପାଖାପାଖି ବର୍ଷେ ମଧ୍ୟରେ ଅନେକ ଗୁଡ଼ିଏ ଖଣି ବେଆଇନ ଭାବରେ ଖୋଲା ଚାଲିଛି। ଖୋଲିକି ଖଣି ମାଫିଆ ମାନେ ବେଆଇନ ଭାବରେ କୋଇଲା ବିକ୍ରି କରି ମାଲାମାଲ ହେଇଛନ୍ତି। କିନ୍ତୁ ଯଦି ଆଗରୁ ତତ୍କାଳୀନ ତହସିଲଦାର କୌଣସି ପଦକ୍ଷେପ ନେଇଥାନ୍ତେ, ତାହେଲେ ଗୋଟିଏ ବର୍ଷ ପୂର୍ବରୁ ଏ ଯେଉଁ ବେନିୟମ ଭାବରେ କୋଇଲା ଖଣି ଖନନ ଚାଲିଥିଲା ତାକୁ ରୋକାଯାଇ ପାରିଥାନ୍ତା। କିନ୍ତୁ ଅତି ଦୁଃଖର କଥା ଯେ ଅଧିକାରୀ ପାଖରେ ଖବର ଥାଇ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିବା ଅତି ଦୁଃଖର କଥା। କିନ୍ତୁ ଯାହା ହଉ, ବର୍ତ୍ତମାନ ଖଣି ବିଭାଗର ଚେତା ପଶିଛି। ବର୍ତ୍ତମାନ ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ 9 ଜଣିଆ ଟିମ୍ ଆସିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ସେ ଜାଗାରେ ବୁଲିକି ଦେଖୁଛନ୍ତି ଯେ କେଉଁ ଅଞ୍ଚଳରୁ କେତେ ପରିମାଣର କୋଇଲା ବେନିୟମ ଭାବରେ କୋଇଲା ଖନନ କରାଯାଇଛି ଓ ତାକୁ ବିକ୍ରି କରାଯାଉଛି। ବର୍ତ୍ତମାନ ଡ୍ରୋନ୍ ସର୍ଭେ ମଧ୍ୟ ହେଉଛି। ଡ୍ରୋନ୍ ସର୍ଭେ ସରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ କି କେଉଁ ଅଞ୍ଚଳରୁ କେତେ ପରିମାଣରେ କୋଇଲା ବେନିୟମ ଭାବରେ ଖନନ ଚାଲିଛି ଓ ଖଣି ମାଫିଆ ମାନେ ମାଲାମାଲ ହେଉଛନ୍ତି।
ଚାରି ଜଣ ଖଣି ମାଫିଆ ଅଛନ୍ତି ନା ଆଉ ଅଛନ୍ତି ସେ ଜାଗାରେ?
ସବୁଠାରୁ ବଡ଼ କଥା ଯାହା ଏସଡିପିଓ ସୂଚନା
ଅନ୍ୟମାନଙ୍କ ବିଷୟରେ କିଛି ଆପଣ ଇନଫର୍ମେସନ ଦେଇପାରିବେ କି ଏବଂ କେତେ ପରିମାଣର କୋଇଲା ଆମେ କହିପାରିବା କି ସେ ଜାଗାରୁ ଚୋରି ହେଇଛି?
ଦେଖନ୍ତୁ, ସେ ଜାଗାରୁ ଯାହା ଅନୁମାନ କରାଯାଉଛି, ପାଖାପାଖି 100ଟି ବେଆଇନ ଭାବରେ ଖଣି ଖୋଲାଯାଇଥିବା ଯାହା ଅନୁମାନ କରାଯାଉଛି। ପାଖାପାଖି ଲକ୍ଷ ଲକ୍ଷ ଟନ୍ ସେଠାରୁ କୋଇଲା ବେନିୟମ ଭାବରେ ଖନନ କରାଯାଇଛି ଓ ବିକ୍ରି କରାଯାଇଛି। ତ
ବର୍ତ୍ତମାନ ଯୋଉ ରହିଛନ୍ତି ତାଙ୍କୁ ଯୋଉ ବଡ ବଡ ମାଫିଆ ରହିଛନ୍ତି, ସେ ବଡ ବଡ ମାଫିଆଙ୍କୁ କେବେ ଧରିବ, ବର୍ତ୍ତମାନ ତାହା ହିଁ ନଜର, ସମସ୍ତଙ୍କ ନଜର ରହିଛି କି ଯୋଉ ଅଧିକାରୀ ମାନେ ରହିଛନ୍ତି, ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯୋଉ ତତ୍କାଳୀନ ତହସିଲଦାର, ସେ ତାଙ୍କ ବିରୁଦ୍ଧରେ କେବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଯୋଉ ବଡ ବଡ ଖଣି ମାଫିଆ ଅଛନ୍ତି ତାଙ୍କ ଉପରେ
ନିଶ୍ଚିତ ଭାବରେ ବଡ଼ ବଡ଼ ଖଣି ମାଫିଆଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହେଇଥିଲା ପ୍ରତିନିଧି।